ମହିଳା ଦେଉଛନ୍ତି ପେଟେଣ୍ଟ ମେଡ଼ିସିନ। ଏମିତି ମେଡ଼ିସିନ ଜୀବନରେ ମଦ ପିଇବାକୁ ସାହସ କରିବେନି। ରାସ୍ତା ମଝିରେ ବନ୍ଧା ହେଉଛି ଗୋଡ଼ ହାତ, ଦିଆ ହେଉଛି ପୋଲିସରେ। ମଦ ପିଇବା ତ ଦୂରର କଥା, ମଦ ଛୁଇଁଲେ ବି ଆଉ ନିସ୍ତାର ନାହିଁ। ବହୁତ ହେଇଗଲା, ଆଉ ନୁହେଁ। ଏଥର ଗଙ୍ଗା ଯିବ ଯେତିକି, ଫଳ ପାଇବ ସେତିକି। ରାସ୍ତାଘାଟ କିଛି ମାନିବୁନି, ଯୋଉଠି ଦେଖିବୁ ହାତ ଗୋଡ଼ ବାନ୍ଧି ମାମୁଁଘରେ ପହଞ୍ଚେଇଦେବୁ। ଆପଣ ଭାବୁଥିବେ ଏଠି ଚାଲିଛି କଣ? ପ୍ରକୃତରେ ଏଠି ଦିଆଯାଉଛି ପେଟେଣ୍ଟ ମେଡ଼ିସିନ। ମଦୁଆ ଦେଖିବା ମାତ୍ରେ ରାସ୍ତା ଉପରେ ଜୋର ଜବରଦସ୍ତି ହାତ ଗୋଡ଼ ବାନ୍ଧି ପକାଉଛନ୍ତି ମହିଳା, ଆଉ ସିଧା ନେଇ ଦେଉଛନ୍ତି ପୋଲିସରେ। ଏ ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଚିତ୍ରକୋଟ ଗ୍ରାମର, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ସହ ମହିଳାଙ୍କ ଏହି ମଦ ବିରୋଧୀ ଅଭିଯାନକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଖବର ମୁତାବକ ଚିତ୍ରକୋଟ ଗ୍ରାମର ଜଣେ ଯୁବକ ଅମାନିଆ ହୋଇ ମଦ୍ୟପାନ କରି ମହିଳାଙ୍କୁ ଅଭଦ୍ର ଟିପ୍ପଣୀ କରିବା ସହ ଗାଁ ମଝିରେ ଦିନ ଦ୍ୱିପହରେ ପାଟିତୁଣ୍ଡ କରୁଥିଲା। ତାକୁ ଲୋକେ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ସେ ମହିଳାମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିଲା, ଯାହାକୁ ନେଇ ଗ୍ରାମର ଶତାଧିକ ମହିଳା ଏକତ୍ରିତ ହୋଇ ଯୁବକକୁ ଘେରିଯାଇ ଗୋଡ଼ ହାତକୁ ରସିରେ ବାନ୍ଧି ଦେଇ ପୋଲିସକୁ ସୂଚନା ଦେଇଥିଲେ। ଆଉ ତେନ୍ତୁଳିଖୁଣ୍ଟି ପୋଲିସ ଘଟଣାସ୍ଥଳକୁ ଆସି ସମ୍ପୃକ୍ତ ମଦ୍ୟପ ଯୁବକକୁ କାବୁ କରି ଥାନାକୁ ନେଇଯାଇଥିଲେ।
ସେ ଲୋକଟା ଆଜି ବି ଆଉ ଥରେ ସକାଳେ ପିଇକିରି ମାନେ ଟୋଟାଲି ଯେତିକି ମାତାମାନେ ଅଛନ୍ତି ମଦ ବିରୁଦ୍ଧରେ ବାହାରୁଛନ୍ତି, ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ତାଙ୍କୁ ପିଟିବା ମାରିବା ପାଇଁ ହେଇଥିଲା। ସେଇଟା ପାଇଁ ତାକୁ ସବୁ ମାତାମାନେ ହେଇକିରି ଦଉଡ଼ିରେ ବାନ୍ଧିକି ରାସ୍ତାରେ ପକେଇକିରି ପରେ ପୁଲିସକୁ ଡକେଇଲେ। ହଁ, ନିଶ୍ଚୟ ଉଠି ଯାଉଛି, କାହିଁକିନା ଷ୍ଟ୍ରିକ୍ଟଲି ଆକ୍ସନ୍ ନେଉନାହାନ୍ତି।
ତାପରେ ସେ ସକାଳେ ବି ନା ସେ ଆଉ ଥରେ ମଦ ପିଇ କରି ଆହୁରି ଗାଳି ଗୁଲଜ ଦେଇକି ରାସ୍ତାରେ ଶୋଇପଡ଼ିଥିଲା। ଆମେ ସମସ୍ତେ ମାଇକିନା ମାନେ ଗଲୁ, ତାକୁ ଧରିଲୁ, ବାନ୍ଧିଲୁ, ବାନ୍ଧିକି ଏମିତି ରଖିଥିଲୁ। ରଖିଥିଲା ବେଳକୁ ଆଉ ପୁଲିସ ମାନେ ଆଇଲେ। ପୁଲିସ ମାନେ ଆସିକି ତାକୁ ଧରିକି ନେଇଛନ୍ତି, ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି।
ତେବେ ଖବର ମୁତାବକ ଆଜିଠାରୁ ଚିତ୍ରକୋଟ ଗ୍ରାମରେ 12 ବର୍ଷିଆ କୃଷିଭିତ୍ତିକ ବାଲିଯାତ୍ରା ସମ୍ପନ୍ନ ହେବାକୁ ଯାଉଛି। ଦୀର୍ଘ 3 ମାସ ଧରି ଏହି ବାଲିଘରେ ପୂଜା ପଦ୍ଧତି ସହ ଯାତ୍ରା ଉତ୍ସବ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଯାହାକୁ ଆଖି ଆଗରେ ରଖି ଗ୍ରାମର ମହିଳାମାନେ ଶତାଧିକ ସଂଖ୍ୟାରେ ବାହାରି ଗାଁରେ ମଦରନ୍ଧା ବନ୍ଦ କରିବା ସହ ମଦ ବିକ୍ରି କରିବାକୁ ସମ୍ପୂର୍ଣ୍ଣ ବାରଣ କରିଛନ୍ତି, ଯାହାକୁ ନେଇ ବିଗତ ଦିନରେ ମଧ୍ୟ ମଦରନ୍ଧାର ସପକ୍ଷବାଦୀ ଓ ବିପକ୍ଷବାଦୀ ଗଣ୍ଡଗୋଳ ହୋଇ ମାମଲା ରୁଜୁ ହୋଇସାରିଛି। ବର୍ତ୍ତମାନ ମଦକୁ ବିରୋଧ କରି ଶତାଧିକ ମହିଳା ସାଙ୍ଗରେ ତେନ୍ତୁଳିଖୁଣ୍ଟି ପୋଲିସ ଓ ଅବକାରୀ ବିଭାଗ ମିଶି ବିଭିନ୍ନ ଜାଗାରେ ଚଢ଼ାଉ କରି ମଦ ନଷ୍ଟ କରୁଛନ୍ତି।
ହେବାଟା ତ ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ତ ହେଇନି, କିନ୍ତୁ ଏ ଯେଉଁ ଆମର ଏ ମହିଳା ଭଉଣୀମାନେ, ମା' ମାନେ ଯେଉଁ ପ୍ରକାର ତାଙ୍କର ଯେଉଁ ଏଇ ବିଷୟରେ ଯେଉଁ କାର୍ଯ୍ୟକ୍ରମଟା ଚଲେଇଛନ୍ତି, ମଦ ବନ୍ଦ ଅଭିଯାନଟା ଦେଖିବାକୁ ଗଲେ ତ 80% ଆଜି ଟିକେ ଶୃଙ୍ଖଳିତ ଭାବରେ ଆମର ଗାଁ ଆଜି ଚାଲିଛି। ତେଣୁ ସମସ୍ତେ ଆଜି କହୁଛନ୍ତି, ପ୍ରାୟ ଯେଉଁମାନେ ବି ଆମର ଯେଉଁ ପୁରୁଷ ଭାଇମାନେ ବି ଅଛନ୍ତି, କହୁଛନ୍ତି ପ୍ରାୟ ସମସ୍ତେ, ଯାହା ହଉ ଏଇ ଆମର ଏଇ ଭଉଣୀମାନେ ବଢ଼ିଆ କାମ ଟିକେ କଲେ।
ଗତକାଲି ଆମର ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଚିତ୍ରକୋଟ ଗାଁରେ ମହିଳାମାନେ ମଦ ବିରୋଧ କରୁଥିଲେ, ଗାଁରେ ମଦକୁ ବିରୋଧ କରୁଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ଆସିକି ମଦ ପିଇକି ସେମାନଙ୍କୁ ଗାଳିଗୁଲଜ କରିବାରୁ ସେମାନେ ତାକୁ ଅଟକ ରଖିଥିଲେ ଆଉ ଥାନାକୁ ଜଣେଇଥିଲେ। ଥାନାବାଲା ଆସିକି ତାର ତେନ୍ତୁଳିଖୁଣ୍ଟି ଥାନାର ପୋଲିସ ଷ୍ଟାଫ୍ ଆସିକି ଆମର ତାଙ୍କୁ ରେସ୍କ୍ୟୁ କରିନେଲେ। ଆଉ ରେସ୍କ୍ୟୁ କରିକି ତା ମଦ ଟେଷ୍ଟ କରାଇଥିଲା। ତାପରେ ସେ ତାର ହୋସ ଆସିଲା ପରେ ଘରବାଲାକୁ ଡାକିକି ତାଙ୍କୁ ଜିମା ଦିଆଯାଇଥିଲା। ଆଉ ସେଇ ରିଲେଟେଡ଼ ଗୋଟେ ଜିଡି ଏଣ୍ଟ୍ରି କରାହେଇଛି ଆଉ ତାକୁ 510 IPCରେ PR ଦିଆହେଇଛି।
ଅନ୍ୟପଟେ ମଦ ଦ୍ୱାରା ଘର ଓ ପରିବାର ନଷ୍ଟ ହେଉଥିବା ସହ ଘରର ମୁରବୀ ମଦ ନିଶାରେ ରହିବା ଦ୍ୱାରା ତାର କୁପ୍ରଭାବ ଘରର କୁନି କୁନି ପିଲାଙ୍କ ଉପରେ ପଡ଼ିବା ସହ ଅନେକ ଯୁବକ ମଦ ଦ୍ୱାରା ରୋଗରେ ପଡ଼ି ମୃତ୍ୟୁବରଣ କରୁଥିବା ଅଭିଯୋଗ ଆଣିଛନ୍ତି ମହିଳା ଗୋଷ୍ଠୀ, ଯେଉଁଥିପାଇଁ ଗ୍ରାମକୁ ସବୁଦିନ ପାଇଁ ମଦମୁକ୍ତ କରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଏହି ମହିଳା। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।